ନମସ୍କାର ଦର୍ଶକ ବନ୍ଧୁ, କୁଇଜ୍ ଏକ୍ସପ୍ରେସକୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରଶ୍ନ।
ଆଜିର ପ୍ରଶ୍ନ, ଆମ ଦେଶର ସବୁଠାରୁ ଧନୀ ରାଜ୍ୟ କିଏ? ଆଉ ଥରେ ପ୍ରଶ୍ନ, ଆମ ଦେଶର ସବୁଠାରୁ ଧନୀ ରାଜ୍ୟ କିଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ। ଉତ୍ତର ହେଉଛି ପଞ୍ଜାବ। ଆମ ଦେଶର ସବୁଠାରୁ ଧନୀ ରାଜ୍ୟ ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ କେଉଁମାନଙ୍କୁ ପଞ୍ଚସଖା କୁହାଯାଏ? ଆଉ ଥରେ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ କେଉଁମାନଙ୍କୁ ପଞ୍ଚସଖା କୁହାଯାଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ମତାମତ ଦିଅନ୍ତୁ। ଉତ୍ତର ହେଉଛି ବଳରାମ, ଜଗନ୍ନାଥ, ଯଶୋବନ୍ତ, ଅନନ୍ତ, ଅଚ୍ୟୁତ ପଞ୍ଚସଖା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ରଥ କାର୍ଯ୍ୟ ଅନୁକୂଳ କେଉଁ ଦିନ କରାଯାଏ? ଆଉ ଥରେ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ରଥ କାର୍ଯ୍ୟ ଅନୁକୂଳ କେଉଁ ଦିନ କରାଯାଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ପବିତ୍ର ଅକ୍ଷୟ ତୃତୀୟାରେ ଶ୍ରୀ ଜଗନ୍ନାଥଙ୍କ ରଥ କାର୍ଯ୍ୟ ଅନୁକୂଳ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମ ଓଡ଼ିଶାର କେଉଁ ସହରକୁ ମନ୍ଦିର ମାଳିନୀ ସହର କୁହାଯାଏ? ଆଉ ଥରେ ପ୍ରଶ୍ନ, ପଶ୍ଚିମ ଓଡ଼ିଶାର କେଉଁ ସହରକୁ ମନ୍ଦିର ମାଳିନୀ ସହର କୁହାଯାଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ସୋନପୁର। ପଶ୍ଚିମ ଓଡ଼ିଶାର ସୋନପୁରକୁ ମନ୍ଦିର ମାଳିନୀ ସହର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ନଦୀ କିଏ? ଆଉ ଥରେ ପ୍ରଶ୍ନ, ପୃଥିବୀର ଦୀର୍ଘତମ ନଦୀ କିଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ନୀଳ ନଦୀ। ପୃଥିବୀର ଦୀର୍ଘତମ ନଦୀ ହେଉଛି ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? ଆଉ ଥରେ ପ୍ରଶ୍ନ, କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ସାପ। ସାପ।